ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଦଳର ସଭାପତି ଶେଷ ନିଷ୍ପତ୍ତି ନିଅନ୍ତି ଟିକେଟକୁ ନେଇକରି, ଏବଂ ଯେମିତି ଆପଣ ଦେଖି ଆସିଛନ୍ତି ଚାରିଟି ଯାକ ନିର୍ବାଚନ 2000, 2004, 2009 ଏବଂ 2014ରେ ସମାନ ଭାବରେ ପ୍ରତ୍ୟେକଟି ବର୍ଗକୁ ଅଗ୍ରାଧିକାର ଦିଆଯାଇଛି ଏବଂ ବିଶେଷ କରି ଓଡ଼ିଶାର ବିକାଶ ପାଇଁ ଯେଉଁମାନେ ତ୍ୱରାନ୍ୱିତ କରାଇପାରିବେ ସେ ପ୍ରକାର ଚିନ୍ତାଧାରା, ସେ ପ୍ରକାର ଆଭିମୁଖ୍ୟର ଲୋକଙ୍କୁ ନିଆଯିବ। ତେବେ ସବିଶେଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦଳର ସଭାପତି ହିଁ ନିଷ୍ପତ୍ତି କରନ୍ତି କି ଟିକେଟର ମାପଦଣ୍ଡ କେମିତି ରହିବ ଏବଂ କେଉଁମାନଙ୍କୁ ଟିକେଟ ଦିଆଯିବ। ନାଇଁ, ଯଦି ଧର୍ମେନ୍ଦ୍ର ବାବୁ କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟିର କେନ୍ଦ୍ର ସରକାର 15 କୋଟି ନିଯୁକ୍ତି ସୃଷ୍ଟି କରିଛନ୍ତି, ଆଜି ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର କୌଣସି ନେତା ଏ ପ୍ରକାର ବିବୃତ୍ତି କାହିଁକି ଦେଇନାହାନ୍ତି? ମାନ୍ୟବର ପ୍ରଧାନମନ୍ତ୍ରୀ ଏ ବିଷୟରେ କାହିଁକି ବିବୃତ୍ତି ପାର୍ଲାମେଣ୍ଟରେ ରଖିନାହାନ୍ତି? ନା ଏଇଟା ଗୋଟେ ନିର୍ବାଚନର ଆଉ ଗୋଟେ ଜୁମଲା ଧର୍ମେନ୍ଦ୍ର ବାବୁ ଦେଖାଉଛନ୍ତି? ଏବଂ ସତରେ ଯଦି 15 କୋଟି ଚାକିରି ସେ 5 ବର୍ଷରେ କରିଛନ୍ତି, ତାମାନେ ଓଡ଼ିଶାରେ 50 ଲକ୍ଷ ନିଯୁକ୍ତି ସୃଷ୍ଟି ହେଇଥିବ। ଯଦି 50 ଲକ୍ଷ ନିଯୁକ୍ତି ସୃଷ୍ଟି ହେଇଛି, ତାହେଲେ ଭାରତୀୟ ଜନତା ପାର୍ଟି କାହିଁକି ନିଯୁକ୍ତି ନିଯୁକ୍ତି ବୋଲି କାନ୍ଦୁଛି? ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଏହା ଆଉ ଗୋଟେ ଜୁମଲା, ମିଛ କହିବାର ଗୋଟିଏ ଅଭ୍ୟାସ ହେଇଯାଇଛି ଧର୍ମେନ୍ଦ୍ର ବାବୁଙ୍କର। ଏ ପ୍ରକାରର ମିଛ କହିକିରି ନିଜର ସ୍ଥାନ ଏବଂ ନିଜର କଥାଟାକୁ ନ୍ୟୁନ କରୁଛନ୍ତି ଲୋକଙ୍କ ଆଖିରେ।